ଆମର୍ ଜୀବନରେ ଏନ୍ତା ବହୁତଟେ ଲୋକ୍ ଆସ୍ବେ, ଯେନ୍ ମାନେ କି ଆମକୁ ବହୁତଟେ କଥା ଶୁନାବେ, ଯେନ୍ତା କି ତାଙ୍କର୍ ବୁଆର ଖାଏଲା ବାଗିର୍। ବାକି ଇଟା ଗୁଟେ ସତ୍ କଥା ଏ କି ଜଣେକେ ଯଦି ଭଲ୍ କହି ନାଇଁ ପାର ବେଲେ ତାହାକେ କେଭେ କିଛି ଖରାପ୍ କଥା ହିଁ ନାଇଁ କହେବାର୍ କଥା। ସାଙ୍ଗମାନେ, କଥାଟା ଏନ୍ତା ଏ କି ତମର୍ ଘରେ ମୁଠେ ଚାଉଲ୍ ଅଛି ଆଉ ଭିକାରୀ ଗୁଟେ ବାଟ୍କେ ଆସିଛେ ଭିକ୍ ମାଗବାର୍ ଲାଗି, ତୁମର୍ ଘରୁ ନେବାର୍ ଲାଗି ବେଲେ ତମେ ତାହାକେ ଦେଇ ଯାଉଛ ଆର୍ ଦେଲା ଟାଇମ୍ ଭିତରେ ସେ ଯଦି ପଲେଇ ଯାଉଛି ଆର୍ ତମର୍ ଭିକ୍ଟା ସେ ଗ୍ରହଣ ନାଇଁ କରବାର୍, ନେଇ ନାଇଁ ପାରବାର୍ ବେଲେ ତାର୍ ମାନେ କାଣା ହଉଛେ କି ସେ ନେଇ ନାଇଁ ପାରଲା, ତୁମର୍ ନେ ହିଁ ରହିଗଲା। ତ ଭିକ୍କେ ତମେ ରାଗ୍ ହିସାବେ ଦେଖ, ରାଗ୍ ବୋଲି ଭାବ। ଯଦି ତମକୁ ରାଗ୍ ହଉଛେ, ଗାଲି ଦଉଛେ ବେଲେ ତମେ ଯଦି ତାହାକେ ଗ୍ରହଣ ନାଇଁ କରବାର୍ ବେଲେ, ସେଟା ତମର୍ ଦିହିକେ ନାଇଁ ନେବାର୍ ବେଲେ ସେଟା ତାର୍ ନ ହିଁ ୱାପିସ୍ ତାର୍ ନିକେ ପଲେଇ ଯାଉଛି। ତ ହେନ୍ତା ହିଁ ଭାବିକରି ଜୀବନଟା କଟେଇ ଦେବ। ତ ଫ୍ରେଣ୍ଡସ୍ ମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ସକାଳୁ ସକାଳୁ ମୁଇଁ ବନଉଥିଲି ଏଇଟା ଷ୍ଟଫିଂ, କାଁ ହେଲା ଯେ କି ପରାଠା ବନାବାର ଥିଲା, ହଜବେଣ୍ଡ କି ଯିବାର ଥିଲା ଅଫିସ୍। ତ ସବୁ ଭେଜିଟେବୁଲ୍ସ ମାନେ ମିଶେଇକରି ମୁଇଁ ଏଇଟା ବନେଇ ଦଉଛେଁ। ଆଉ ପିଆଜକେ କଟ୍ କରିଦେଲି, ତାର୍ ସାଙ୍ଗେ ସିମଲା ମିର୍ଚା, ଗାଜର, ଫୁଲକୋବି ଆଉ ସବୁ ମସଲା ମାନେ ଦେଇକରି ତାହାକେ ଭାଜି ଦଉଛେ ଇହାନି। ଆଉ ବେଶୀ ଟାଇମ୍ ବିଲକୁଲ ବି ନାଇଁ ଲାଗେ, ଅଧା ଘଣ୍ଟା ଭିତରେ ଆପଣମାନେ ରେଡ଼ି କରିପାରବେ। ଛୁଆମାନଙ୍କୁ ବି ଟିଫିନରେ ଦେଇପାରବେ। ତାପରେ ତାହାକେ ଢକନି ଦେଇକରି ଟିକେ ଟାଇମ୍ ସିଝବାର୍ ଲାଗି ରଖିଦେଲି। ଯେହେତୁ ଛୋଟ ଛୋଟ ପିସ୍ କରିଥିଲି ବେଲେ ଜଲ୍ଦି ସିଝିଗଲା। ତାର୍ ପରେ ସେଥିରେ ପନିର ଦେଇଦେଲି। ଆଉ ପନିରକେ ଟିକେ ଘାଣ୍ଟା ଘୁଣ୍ଟି କରିସାରିଲା ପରେ, ବେଶୀ ସିଝାବାର୍ ନାଇଁନ, ତାପରେ ତାହାକେ ବନ୍ଦ କରିଦେମା। ଆଉ ଟିକେ ଧନିଆ ପତର ମୁଇଁ କାଟିକରି ସେଥିରେ ପକେଇଦେମି, ଯେନ୍ଥିରେ କି ଫ୍ଲେଭରଟା ବହୁତ ହି ଭଲ୍ ଆଏସି। ଆଉ ଟିକେ ଥଣ୍ଡା ହେବାର୍ ଲାଗି ତାହାକେ ଛାଡ଼ିଦେମି। ଥଣ୍ଡା ହେଲା ଭିତରେ ମୁଇଁ ଅଟା ଚିଟକି ଦେମି। ଆଉ ଅଟା ନାଇକେଁ ଟିକେ ଟାଇମ୍ ଚିଟକିକି ରଖିଲେ ବହୁତ ହି ସଫ୍ଟ ବନସି ପରଠା। ଆଉ ଟିକେ ନୁନ୍ ଦେଇକରି ଗରମ ପାଣି ଦେଲେ ବି, ଚିଟକିଲେ ବି ହେସି, ବାକି ମତେ ଟିକେ ଟାଇମ୍ ରଖବାର୍ ଥିଲା ବେଲେ ହେଥିର୍ ଲାଗି ମୁଇଁ ଗରମ ପାଣି ବିଲକୁଲ ବି ନାଇଁ ଦେବାର୍, ମୁଇଁ ଥଣ୍ଡା ପାଣିରେ ଚିଟକି ଦଉଛେଁ। ଆଉ ସକାଳ ଟାଇମ୍ ଥିଲା ଏଇଟା, ସକାଳୁ ମୁଇଁ ଏଇଟା ନାସ୍ତା ବନେଇ ଦଉଛେଁ। ଖାଇକରି ଯିବେ, ଟିଫିନ୍ ଧରିକରି ଯିବେ, ଲଞ୍ଚରେ ବି ଖାଇବେ ଆଉ ଇହାନେ ବି ଖାଇବେ ବେଲେ ଟିକେ ଅଧିକା ବନାମି। ଆଉ ମତେ ବି ପରଠା ବହୁତ ଭଲ୍ ଲାଗ୍ସି। ତାର୍ ପରେ ତାକେ ଟିକେ ଢାପନି ଦେଇକି ରଖିଦେମା ଟିକେ ଟାଇମ୍। ଆଉ ତାର୍ ସାଙ୍ଗେ ବନାମା ଟମାଟର ଖଟା ମସଲା ବାଲା। ଆଉ କଢ଼େଇକେ ବିଲକୁଲ ବି ଧ୍ୟାନ ନାଇଁ ଦେବେ, ମୋର୍ ଫେଭରେଟ୍ କଢ଼େଇ ଏଇଟା। କଲା ହେଇଗଲା ରାନ୍ଧି ରାନ୍ଧିକରି, ଫେର୍ ବି ମତେ ବହୁତ ଭଲ୍ ଲାଗ୍ସି। ଆଉ ଇହାନେ ତେଲ୍, ସୋରଷୋ, ମିର୍ଚା ଦେଇକରି ଟମାଟର ଦେଇଦେମା। ଟମାଟର ଦେଇ ସାରିଲା ପରେ ସେଥିରେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଯାହା ପାଉଡ଼ର ମସଲା ମାନେ ଅଛି ସବୁ ଆପଣମାନେ ଦେଇପାରବେ। ତ ମୁଇଁ ଏଥିରେ ହଳଦୀ ଦେଇ ଦେଇଥିଲି, ମିର୍ଚା ଗୁଣ୍ଡ ଦେଇଦେମି। ଆଉ ଘରେ ପିସାଲା ମୋର୍ ଜିରା ଗୁଣ୍ଡ ରଖିଛେ, ଯେନ୍ଟାକି ମୁଇଁ ସବୁଥିରେ ୟୁଜ୍ କରସି, ସେ ମସଲା ଦଉଛେଁ। ଆର୍ ତାର୍ ପରେ ଗରମ ମସଲା ଦେଇଦେମି। ଗରମ ମସଲା ତ ଲାଷ୍ଟକେ ଦେବାର୍ କଥା, ବାକି ମୁଇଁ ଟିକେ ଆଗରୁ ଦେଇଦେସି, ମତେ ଭଲ୍ ଲାଗ୍ସି ଯେ। ତାର୍ ପରେ ତାହାନେ ଘାଣ୍ଟା ଘୁଟି କରିକିରି ବିଲାବାର୍ ନାଇଁନ, କାଁ ହେଲେ କି ହଜବେଣ୍ଡ କହିଥିଲେ କି ବିଲାବୁ ନାଇଁ, ଏନ୍ତା ଟିକେ ଟିକେ ଏନ୍ତା ଖଣ୍ଡ ଖଣ୍ଡ ଯେନ୍ତା ହେଇଥିବା ହେନ୍ତା ରଖବାର୍, ବେଶୀ ଝୋଲ୍ ବି କରବାର୍ ନାଇଁନ। ଏନ୍ତା ହିଁ ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି ଆଉ ଟେଷ୍ଟି ଲାଗ୍ସି। ତାର୍ ପରେ ଇଆଡ଼େ ଟିକେ ଟାଇମ୍ ହେଇଯାଇଥିଲା ନ ବେଲେ ଆଉ ଷ୍ଟଫିଂଟା ବି ଟିକେ ଥଣ୍ଡା ହେଇଯାଇଥିଲା ନ ବେଲେ ମୁଇଁ ଏନ୍ତା କରି ପରଠା ବନେଇଦେମି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ବଡ଼ ଗୋଲା ଗୁଟେ ନେଲି ଆଉ ଏନ୍ତା କରି ଆମେ ଯେନ୍ତା ମଡ଼ା ବନାସୁଁ ହେନ୍ତା କାଞ୍ଚି ବାଗିର୍ କରି କରି ତାର୍ ଭିତରେ ଆପଣମାନେ ଆଲୁ ପରଠା ବି ଏନ୍ତା କରି ବନେଇ ପାରବେ, କେନ୍ସି ବି ପରଠା, ପନିର ପିଆଜର ପରଠା ବି ବନେଇ ପାରବେ, ଏନ୍ତା ସବୁ ମିକ୍ସ ଭେଜ୍ର ପରଠା ବି ବନେଇ ପାରବେ। ତ ଏଇଟା ମୁଇଁ ସବୁ ତ ମିକ୍ସ କରିଦେଇଥିଲି ଆଜିକା। ତ ଏନ୍ତା କରି ଗୋଲ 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 କରି କରି ଟିକେ ଟିକେ ଏନ୍ତା କରିକିରି ବନେଇଦେବି। ଆର୍ ଗୁଟେ ପରଠା ଖାଇଲେ ପୁରା ପେଟ୍ ଭରି ଯାଏସି ଆଉ ଜଲ୍ଦି ବି ବନି ଯାଏସି ଆର୍ ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖିପାରୁଥିବେ, ଏଇଟା ଆମେ ବେଲି ଦେଲି। ତାରପରେ ଆମେ ଗ୍ୟାସ୍ ଜଲେଇଦେମା, ତାୱା ବସେଇଦେମା, ତାରପରେ ଦେଇଦେମା ଆମର୍ ପରଠା। ଆଉ ଟିକେ ତେଲ୍ ଦେଇକରି ଏଇଟାକେ କମ୍ କମ୍ ଆଞ୍ଚରେ ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଢାପି ଢାପି କରି ଟିକେ କରି ଏନ୍ତା କରି କରିଦେମା ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ ମୁଇଁ ଦେମି ଚିଜ୍। ଆଉ ଚିଜ୍ ବାଲା ପରଠା ବି ବହୁତ ଭଲ୍ ଲାଗ୍ସି, ବାକି କାଁ କରବ, ବୁସ୍କା ହେଇଯିବା ବୋଲିକି ଡର୍ ଲାଗ୍ସି, ହେଥିର୍ଲାଗି ମୁଇଁ ବେଶୀ ନାଇଁ ଖାଏ। ହେନ୍ତେ ବି ତ ହେତେ ମୋଟା ନାଇଁନ, ବାକି ମତେ ଟିକେ ବେଶୀ ତେଲିଆଟା ହେତେ ଖାଇଲେ ଭଲ୍ ନାଇଁ ଲାଗେ। ତାର୍ପରେ ଏଇଟା ଟିକେ ଥଣ୍ଡା ହେଲା ପରେ ନାଇକେ ମଝିରେ ଏନ୍ତା କାଟିଦେବ। ଆଉ ପରଠା ଯଦି ଭଲସେ ବନିଥିବା ବେଲେ ମଝିରୁ ଏନ୍ତା ବଢ଼ିଆ ସେ ଖୁଲି ଯାଏସି। ତାର୍ପରେ ଗୁଟେ ଚିଜ୍ର ସ୍ଲାଇସ୍ ଦେଇକରି ତାହାକେ ଟିକେ ଢାପିଦେମା। ଢାପି ସାରିଲା ପରେ ଗ୍ୟାସ୍କେ ସ୍ଲୋ କରିକରି କାଢ଼ିଦେମା। ଆଉ ଇନ ଏତେଟେ ପରଠା ବନେଇ ସାରିଥିଲି ନ। ଆଉ ଇହାନି ଏଇଟା ମୁଇଁ ବାଢ଼ି ଦଉଛେ ହଜବେଣ୍ଡ ଲାଗି, ଅଫିସ୍ ଯିବେ ତ ଲେଟ୍ ହେଇଗଲାନ। ଆଉ ଏଇଟା ଦେଖିପାରୁଥିବେ, ସବୁଆଡ଼େ ଏଇଟା କାଟିଦେଲି ଆଉ କେତେ ବଢ଼ିଆ ସେ ହେଇଛେ ଆଉ ପୁରା ଖୋଲା ଖୋଲା ପରଠା ପୁରା ମସ୍ତ ବନିଛେ। ତାର୍ ସାଙ୍ଗେ ଏଇଟା ଘରେ ବନେଇ ଦେଇଥିଲି ଧନିଆ ପତ୍ର ଆଉ ଟମାଟର ଚଟନି। ଥରେ ଏନ୍ତା ପରଠା ବନେଇକିରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି ଆର୍ ଅଲଗା ଟାଇପ୍ର ପରଠା ଖାଇବାର୍ ଲାଗି ଆଉ ବିଲକୁଲ ବି ମନ ନାଇଁ ଲାଗେ। ତାରପରେ ଏଇଟା ହଜବେଣ୍ଡକେ ଦେଇଦେଲି ଟିଫିନ୍। ଆଜିର ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ।